ନିର୍ବାଚନକୁ ନେଇ ସମ୍ବଲପୁରରେ ରାଜନୀତି ବେଶ୍ ସରଗରମ। ଘର ଘର ବୁଲି ବିଜେଡି ପ୍ରାର୍ଥୀ ରାସେଶ୍ୱରୀ ପାଣିଗ୍ରାହୀ ଭୋଟ ଭିକ୍ଷା କରୁଛନ୍ତି। ସମ୍ବଲପୁର ଦୁର୍ଗାପାଲି ଅଞ୍ଚଳରେ ପହଞ୍ଚି ଭୋଟରଙ୍କ ସହ ଆଲୋଚନା କରିଛନ୍ତି। ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Sambalpur bureau head Shravan Kumar Pati.
ବର୍ତ୍ତମାନ ଆମେ ଅଛୁ ଦୁର୍ଗାପାଲି ଅଞ୍ଚଳରେ। ଏଠାରେ ବିଜେଡ଼ିର ଯିଏ ପ୍ରାର୍ଥୀ ରହିଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ, ତାଙ୍କର କ୍ୟାମ୍ପେନ୍ ଚଲାଇଛନ୍ତି। ତେବେ ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କେମିତି ଚାଲିଛି ପ୍ରଥମେ କୁହନ୍ତୁ କ୍ୟାମ୍ପେନ୍ ଆପଣଙ୍କର?
ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି। ଲୋକଙ୍କ ପାଖକୁ ଆମେ ସିଧା ଯାଇକି ତାଙ୍କ ପାଖରେ ମିଶୁଛୁ ଆଉ ତାଙ୍କର ସୁବିଧା ଅସୁବିଧା ବୁଝୁଛୁ ଆଉ ଆମର ଯେଉଁ ପ୍ରାର୍ଥୀତ୍ୱ ବିଷୟରେ ଆମେ ତାଙ୍କୁ ଅବଗତ କରାଉଛୁ ଆଉ ତାଙ୍କଠୁ ଭୋଟ ପାଇବା ପାଇଁ ଆମେ ଭୋଟ ଭିକ୍ଷା କରୁଛୁ।
ମ୍ୟାଡ଼ାମ୍, ପ୍ରଚଣ୍ଡ ଖରା, ବର୍ତ୍ତମାନ ଏପ୍ରିଲ ମାସ, ବହୁତ ଖରା ହେଉଛି। ଖରାରେ ବି ଆପଣ କେମିତି ନିଜକୁ ଇଏ କରୁଛନ୍ତି?
ଏଇଟା ଗୋଟେ ଜୋସ୍ ଅଛି ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିତେଇକିରି ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାର ଅଛି, ଓଡ଼ିଶାରେ ବିଜେଡ଼ି ସରକାର ଗଠନ କରିବାର ଅଛି। ସେଥିପାଇଁ ଆମର ସବୁ କର୍ମୀ ସମସ୍ତେ ବିଲକୁଲ ଉତ୍ସାହିତ ଅଛନ୍ତି ଏବଂ ଖରା ତରା କିଛି ମାନୁନାହାନ୍ତି। ସବୁ ଖରା ତରାରେ ସମସ୍ତେ ଯାଇକି ଆମେ ପ୍ରଚାର କରୁଛୁ।
ଲୋକଙ୍କ ପାଖକୁ ଯେତେବେଳେ ଯାଉଛନ୍ତି କ'ଣ ସବୁ କହୁଛନ୍ତି ଏବଂ ଲୋକ ଆପଣଙ୍କୁ କେମିତି ଶୁଣୁଛନ୍ତି?
ଲୋକ ସମ୍ବଲପୁରର ଭୋଟର, ସମ୍ବଲପୁର ସେମାନେ ଦେ ଆର୍ ଭେରି କନସିୟସ୍, ସଚେତନ ସେମାନେ ଭୋଟର। ସେମାନେ ଜାଣିଛନ୍ତି ବିଗତ 5 ବର୍ଷ ଭିତରେ ସମ୍ବଲପୁର ଯାହା ସବୁ ଉନ୍ନତି ହେଇଛି ସେମାନେ ଦେଖୁଛନ୍ତି। ମୁଁ ଯେଉଁ ଜାଗାରେ ବି ଆଜି ଯାଉଛି, ସେଇ ଜାଗା ଏଇ ଦୁର୍ଗାପାଲିରେ ବିଗତ 15 ବର୍ଷରେ ଯାହା ହେଇନଥିଲା, ହାରାହାରି 1.5-2 କୋଟି ଟଙ୍କାର ଏଇଠି ପ୍ରୋଜେକ୍ଟ ହେଇଛି। ତେଣୁ ସେମାନେ ତାଙ୍କୁ ଆଉ କିଛି କହିବାର ନାହିଁ। ସେମାନେ ବିକାଶ ଦେଖିଛନ୍ତି ଆଉ ଏ ବିକାଶ ଧାରାରେ ରହିବା ଲାଗି ସେମାନେ ପ୍ରସ୍ତୁତ ଅଛନ୍ତି।
ଲୋକଙ୍କର ସମର୍ଥନ କେମିତି ଅଛି ଆପଣଙ୍କୁ?
ଲୋକଙ୍କର ମୁଁ କହିଲି ପରା, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆସୁଛନ୍ତି। ସେମାନଙ୍କୁ ଆମକୁ କହିବାକୁ ନାହିଁ, ସେମାନେ ନିଜେ କହୁଛନ୍ତି ଯେ ଆମ ପାଖକୁ ଆପଣ କାହିଁକି ଆସୁଛନ୍ତି, ଆପଣ ଅନ୍ୟ ଆଡ଼େ ଯାଆନ୍ତୁ, ଆମେ ତ ଆପଣଙ୍କ ସାଙ୍ଗରେ ଅଛୁ। ଏଇଆ ହେଉଛି ତାଙ୍କର ଭର୍ସନ।
ନିଶ୍ଚୟ, ଯେଭଳି ଭାବରେ ଶୁଣୁଥିଲେ, ଏହି ଅଞ୍ଚଳକୁ ଯେଉଁ ବିଜେଡ଼ି ବିଧାୟିକା ରହିଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ, ସେ ବହୁତ ଥର ଆସିଛନ୍ତି, ଲୋକଙ୍କ ସହିତ ରହିଛନ୍ତି, ଅନେକ କାମ ମଧ୍ୟ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଛି ସେ ଯୋଜନା ଲୋକଙ୍କ ପାଖକୁ ପହଞ୍ଚାଉଛନ୍ତି, ଯାହାଫଳରେ କି ଆଗାମୀ ନିର୍ବାଚନରେ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ ଠାରୁ କରିବେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।